ଏଇଟା ହେଉଛି ମୋର କାହାଣୀ। ଶାଶୁଘରକୁ ବାହା ହେଇକି ଆସିଲା ପରେ ଅନେକ ସ୍ୱପ୍ନ ନେଇକି ଆସିଥିଲି, କିନ୍ତୁ ମୋ ସବୁ ସ୍ୱପ୍ନକୁ ପୋଡ଼ି ମାରିଦେଲେ ମୋ ଶାଶୁ। ମୋ ଶାଶୁ ଘରେ ପାଦ ଦଉ ଦଉ ମୋତେ କାମ କରେଇଲେ। ସେତେବେଳେ ଭୋଜି ଦିନ, ଭୋଜି ଦିନ ସମସ୍ତେ ଚାଲିଗଲା ପରେ ସେ ଦିନରେ ଯେତିକି ବାସନ ପଡ଼ିଥିଲା ସେ ମୋ ହାତରେ ମଜେଇଲେ। ସେଥିରେ ମୋ ମନ ଦୁଃଖ ନାହିଁ, ଶାଶୁଘର କାମ କରିବା କଥା। କିନ୍ତୁ କୁହାଯାଏ ନା, ଚଉଠି ନ ଯେପର୍ଯ୍ୟନ୍ତ ଚଉଠି ନ କର୍ମ ସରିଛି ସେପର୍ଯ୍ୟନ୍ତ ବୋହୂକୁ କିଛି କାମ କରିବା କଥା ନୁହଁ। ସବୁ କାମ କରେଇଲେ। ତାପରଠୁ ଆରମ୍ଭ ହେଇଗଲା ମୋତେ ମାନେ ମେଣ୍ଟାଲି ହାରାସ କରିବା। ମୋତେ ଘରର ଯାବତୀୟ କାମ କରେ, ରାତି 4ଟାରୁ ଉଠେଇ ଏତେ ଏତେ କାମ କରାନ୍ତି ଯେ ଯଦି ମୁଁ ଟିକେ ବସିଯିବି, ମୋତେ ବହୁତ ଦେଖେଇ ସେଖେଇକି କହନ୍ତି। ମୋତେ ଭାରି କଷ୍ଟ ଲାଗେ। କେତେବେଳେ ମୋ ବାପଘର କଥା ବହୁତ ମନେ ପଡ଼େ କି ମୋ ବାପ ଘରେ ମୁଁ କେତେ ଆରାମରେ ଥିଲି, ଶାଶୁଘରେ ଏତେ କଷ୍ଟ କାହିଁକି ଗୋଟେ ଝିଅକୁ ଦିଅନ୍ତି ଶାଶୁଘର ଲୋକ। ତାପରେ ବନ୍ଧୁବାନ୍ଧବଙ୍କୁ ଏତେ ମିଛ କହନ୍ତି କି ସେ କିଛି କାମ କରୁନି, ସବୁ କାମ ମୁଁ କରୁଛି। ତାଙ୍କର ଭଉଣୀମାନେ ବି କହନ୍ତି, କାହିଁ ତାକୁ ଝାଡ଼ୁଟା ଦେଇ ଦେଉନୁ, ସେ ଘର ଝାଡ଼ୁ କରୁ, ଗୋଟେ କାମ କର, ତୁ ଆଉ ବାଡ଼ି ପଟ ଝାଡ଼ୁ କରନା। ତାଙ୍କର ବିରାଟ ବଡ଼ ବାଡ଼ି। ତ ସିଏ କ'ଣ କଲେ, କହିଲେ କି ତୁ ରାତିରେ ଉଠିକି ବାଡ଼ିପଟ ଝାଡ଼ୁ କରିବୁ। ମୁଁ କହିଲି, ରାତିରୁ କାହିଁ ଉଠି କରିବି, ଦିନରେ କଲେ ଅସୁବିଧା କ'ଣ? ନା ନାଇଁ, ଗାଁ ଲୋକ ଦେଖିବେ ନା, ବୋହୂଟା ଝାଡ଼ୁ କରୁଛି, କେତେ କଥା କହିବେ। ତ ମୁଁ ରାତିରୁ ଉଠି ଝାଡ଼ୁ କରେ। ମୁଁ ଜନ୍ତୁ ଜୁନ୍ତା ମାନେ ସାପ ଫାପ ସବୁ ଦେଖିଛି। ମୋତେ ମୋ ଗୋଡ଼ ତଳେ ଏମିତି ପଳାନ୍ତି। ମୁଁ ମାନେ ମୋତେ ଏତେ କଷ୍ଟ ହୁଏ ସେ ଟାଇମ୍ରେ, ମୁଁ ମରିଯିବାକୁ ବେଳେବେଳେ ଇଚ୍ଛା ହୁଏ। ମୁଁ ବହୁତ ଥର ମାନେ ଇଚ୍ଛା କରିଛି ମରିଯାଆନ୍ତି କି। ମୋ ସ୍ୱାମୀକି ବି ସେତେବେଳେ କହୁଥିଲି। ମୋ ସ୍ୱାମୀ କହନ୍ତି କି କିଛି ଦିନ ଅପେକ୍ଷା କର, ଆମେ ତ ଯିବା ଭାରି, ମାନେ ପଳେଇବା। ଆଉ ସେତେବେଳେ କୋଭିଡ଼ ଟାଇମ୍ ଚାଲିଥାଏ, ତ ଆଡ଼ମିସନ୍ ବି ଥିଲା ଆମର ଦୁଇ ଜଣଙ୍କର, କାରଣ ମୁଁ MBA କରିବାର ଥିଲା। ତ ଭାବନ୍ତୁ, ମୁଁ ଏତେ ପାଠ ପଢ଼ିଛି, ଏତେ ଚାକିରି ମାନେ ଚାକିରି କରିକି ବି ସେମାନେ ମୋତେ ମେଣ୍ଟାଲି ହାରାସ କରୁଥିଲେ। ମୁଁ ଯେତିକି ଦିନ ରହିଲି, ମୋତେ ହଇରାଣ କରୁଥିଲେ। ଯେଉଁ ଝିଅଟି ପ୍ରକୃତରେ ମାନେ ପାଠ କମ୍ ପଢ଼ିଥାନ୍ତୁ ବା ଶାଶୁଘର ଲୋକଙ୍କ ଉପରେ ଡିପେଣ୍ଡ ଥିବେ, ତାଙ୍କର ଅବସ୍ଥା କ'ଣ ହେଉଥିବ ଭାବିଲେ। ତ ମୋତେ ଏତେ କାମ କରାନ୍ତି, ମାନେ ମୁଁ ରୋଷେଇ ସାରିଥିବି, ମୋତେ ଆଣି ପୁଣି ପରିବା ଥୋଇଦେବେ ବାଡ଼ି ପଟୁ ପଟୁ କ'ଣ ତୋଳି ତାଳି, ଆକୁ ଟିକେ ଭାଜିଦେଲୁ। ମୁଁ ଏମିତି ଭାଜିଦେବି, କହିବେ ଏଇଟା ଥାଉ, ନହେଲେ ପରେ ଖାଇବା। ଖାଇବେନି। ମୋତେ ଜାଣିଶୁଣି ହଇରାଣ କରିବା ପାଇଁ ବହୁତ ହଇରାଣ କରନ୍ତି। ମୁଁ ଟିକେ ରୋଷେଇବାସ ସାରିକି ଟିକେ ବସିଯିବି କ'ଣ, ମୋତେ କହିବେ ସେଟା ଗଲେ ଝାଡ଼ିଦେବୁ। ସେ ଲୁଗାପଟା ପୁଳେଇ ଆଣି ଗଦେଇଦେବେ, କହିବେ ଭାଙ୍ଗିଦେଲୁ। ଆଉ ସେ ଯେଉଁ ପାପୋଛ ଗୁଡ଼ାକ ସବୁ ହାତରେ ସଫା ହେବ, ୱାସିଂ ମେସିନ୍ରେ କିଛି ସଫା ହେବନି। ମୁଁ ସଫା କରି କରିକି ମୋ ଅଣ୍ଟା ବିନ୍ଧିଯାଏ। ମୋତେ ସେଇଥିପାଇଁ ନା ବେଳେବେଳେ ନା ଝିଅମାନଙ୍କର ଶାଶୁଘର ପ୍ରତି ବୋହୂମାନଙ୍କର କାହିଁ ମନ ଛାଡ଼ିଯାଏ, ସେମାନଙ୍କ ବ୍ୟବହାର ଯୋଗୁଁ। ଗୋଟେ ବୋହୂଟା ଯାଇଛି, ତାକୁ ଚାକର ବାକର ଭଳି ଖଟେଇବାଟା କ'ଣ ଠିକ୍ କହିଲେ?